ଜଙ୍ଗଲ ପାଖରେ ଗୋଟେ ଛୋଟ ଗାଁଟିଏ। ଗାଁ ମୁଣ୍ଡରେ ଗୋଟେ ଘରେ ବାପା ମା ଛେଉଣ୍ଡ ଦି ଭାଇ ରହୁଥିଲେ। ଦୁହେଁ ଦୁହିଁକି ଭାରି ଭଲ ପାଆନ୍ତି। ପର ଘରେ ପାଇଟି କରି ଯାହା ପାଆନ୍ତି, ଦୁଃଖ କଷ୍ଟରେ ଚଳନ୍ତି। କାହାରି ଭଲ ମନ୍ଦରେ ନଥାନ୍ତି। କିଛି ଦିନ ଗଲା ପରେ ବଡ଼ ଭାଇର ବିବାହ ହେଲା। ଭାଉଜକୁ ପାଇ ସାନ ଭାଇ ବହୁତ ଖୁସି ହେଲା। ହେଲେ ତା ଖୁସି ବେଶୀ ଦିନ ରହିଲା ନାହିଁ। ଭାଉଜ ଜଣକ ଭାରି କଳିହୁଡ଼ି, କାହାରି ସୁଖ ଶିରୀ ଦେଖି ସହିପାରେନି, ଡାହାଣୀଟାଏ। ବଡ଼ ଭାଇକି ବି ସେ ବଶ କରିନେଲା, ତା ବିଦ୍ୟା ଶିଖେଇଲା। ଦୁହେଁ ସାନ ଭାଇକି ଛି ଛାକର କଲେ। ଘରେ ସବୁ କାମରେ ଲଗେଇଲେ, ହେଲେ ଖାଇବାକୁ ଦେଲା ବେଳକୁ ପାତର ଅନ୍ତର କଲେ। ସାନ ଭାଇ କିଛି କୁହେନି, ନୀରବରେ ସବୁ ସହିଯାଏ। ଦିନେ ଭାଉଜ ତାକୁ ଘାସ କାଟିବାକୁ ପଠେଇଲା। ଘାସ କାଟୁ କାଟୁ ତା ହାତ କଟିଗଲା। ସେ ଯନ୍ତ୍ରଣାରେ କାମ କରିପାରିଲା ନାହିଁ। ହେଲେ ଖାଲି ହାତରେ ଗଲେ ତ ଭାଉଜ ଗାଳି ଫାଜତ କରିବ। ସେ ପତ୍ରର ଚଉପଦୀଟିଏ ସିଁ ତାର ରକ୍ତ ସଂଗ୍ରହ କଲା। ଭାଉଜକୁ ନେଇ ଦେଖେଇଲା, କଟା ସ୍ଥାନଟା ବି ଦେଖେଇଲା। ଭାଉଜ ସେଇଦିନ ସେଇ ରକ୍ତର ତରକାରୀ କଲା, ଭାରି ସୁଆଦ ଲାଗିଲା। ବଡ଼ ଭାଇ ଭାଉଜ ଭାବିଲେ, ଯାହାର ରକ୍ତ ଏତେ ସୁଆଦିଆ, ତା ମାଉଁସ ଆହୁରି ସୁଆଦିଆ ହେଇଥିବ। ତେଣୁ ତାକୁ ମାରିଦେବାକୁ ସ୍ଥିର କଲେ। ବଡ଼ ଭାଇ ତାକୁ ବଣକୁ ଯିବା ପାଇଁ ଡାକିଲା। ସେ ତ ଛନ୍ଦ କପଟ ଜାଣିନି। ବଡ଼ ଭାଇ ସହ ବଣକୁ ଗଲା। ବଣରେ କୋଳି ପାଚି ଲାଲ ଟହ ଟହ ଦେଖାଯାଉଥାଏ। ତାର କୋଳି ଖାଇବାକୁ ମନ ହେଲା। ବଡ଼ ଭାଇ କହିଲା, ହଉ, ମନ ହେଉଛି ଯଦି ସେ ଗଛକୁ ଚଢ଼ି ଖା। ବଡ଼ ଭାଇ ଭାବିଲା, ଆଜି ତ ସିଏ ମରିବ, ତାର ଇଚ୍ଛା ପୂରଣ ହଉ। ସେ ଗଛରେ ଚଢ଼ି କୋଳି ଖାଇବାକୁ ଲାଗିଲା। ବଡ଼ ଭାଇକି ତ ଯାଦୁ ବିଦ୍ୟା ଜଣା। ସେ ବଣରେ ଆଉ କିଛି ବାଟ ଆଗେଇ ଯାଇ ବାଘ ପାଲଟିଗଲା। ବାଘ ରୂପରେ ସାନ ଭାଇ ପାଖକୁ ଫେରିଲା। ବାଘକୁ ଦେଖିକି ସାନ ଭାଇ ଡରିଗଲା। ପୂର୍ବରୁ ସେ ପ୍ରତିଦିନ ବଣକୁ ଗାଈ ଚରାଇବାକୁ ଆସିଲା ବେଳେ ସାଙ୍ଗରେ ଖାଦ୍ୟ ପୁଡ଼ିଆ ବି ନେଇ ଆସିଥାଏ। ଭୋକ ହେଲେ ସେ ଖାଏ, ବଣ କୁକୁରମାନଙ୍କୁ ବି ଦିଏ, ଅନ୍ୟ ପଶୁ ପକ୍ଷୀମାନଙ୍କୁ ବି ବନ୍ଧୁତା କରିଥାଏ। ଏ କଥା କିନ୍ତୁ ବଡ଼ ଭାଇକୁ ମାଲୁମ ନଥାଏ। ସାନ ଭାଇ ଯେମିତି ବାଘ ଦେଖିଛି, ତା ବଣୁଆ ସାଙ୍ଗ ବଳିଆମାନଙ୍କୁ ଡାକ ପକେଇଲା, ସ୍ନେହର ମୋ ବଳିଆମାନେ, ବାଘ ମାରୁଛି ମୋତେ ଜୀବନେ, ଆସ ଆସ ଧାଇଁ ଆସ, ଶତ୍ରୁକୁ ମୋର କର ନାଶ। ବଣର ବଳିଆ କୁକୁର ସବୁ ଧାଇଁ ଆସିଲେ, ବାଘ ସହ ଲଢ଼େଇ କରି ମାରିଦେଲେ। ସାନ ଭାଇ ବାଘର ଚମ ଉତାରି ମାଂସ ବାହାର କଲା। ମାଂସକୁ ବୁଜୁଳି କରି ବଡ଼ ଭାଇକି ଅପେକ୍ଷା କଲା। ବହୁତ ସମୟ ଅପେକ୍ଷା କରି ଶେଷରେ ଡାକ ପକେଇଲା। ସେ ଫେରିବ କେଉଁଠୁ? ସେ ତ ବାଘ ହୋଇ ଆସିଥିଲା, ମରିଯାଇଛି। ଭାଇ ନ ଫେରିବାରୁ ସାନ ଭାଇ ଘରକୁ ଆସିଲା। ମାଂସ ତକ ଭାଉଜକୁ ଦେଇ ଦାଣ୍ଡ ଆଡ଼େ ବୁଲିବାକୁ ଲାଗିଲା। ସେ ତ ଡାହାଣୀଟିଏ, ରାନ୍ଧୁ ରାନ୍ଧୁ ସବୁ ମାଂସ ଖାଇଦେଲା। ଅନେକ ସମୟ ଅପେକ୍ଷା କଲା ବି ବଡ଼ ଭାଇ ଫେରିଲାନି। ତେଣୁ ଭାଉଜ ସାନ ଭାଇକି ଡାକି ତା କଥା ପଚାରିଲା। ସାନ ଭାଇ ଠିକ୍ ଠିକ୍ ସବୁ ତା କଥା ସବୁ ଗପିଲା। ଭାଉଜ ଜାଣିପାରିଲା ଯେ ବଡ଼ ଭାଇ ବାଘ ରୂପରେ ତାକୁ ମାରିବାକୁ ଆସି ଜୀବନ ଦେଇଛି। ସେ ସାନ ଭାଇକି ଡାକି ବହେ ଗାଳି ଫିଜିତ କଲା। ବଡ଼ ଭାଇ ତ ଆଉ ଫେରି ପାରିବନି, କାରଣ ଭାଉଜ ନିଜେ ସବୁ ମାଂସ ଖାଇ ଦେଇଛି। ମନ୍ତ୍ର ବଳେଇଲେ ଜିଆଇଲେ ଭାଉଜର ପେଟ ଚିରିକି ବାହାରିବ, ସିଏ ବି ମରିଯିବ। ତେଣୁ ସାନ ଭାଇ ଉପରେ ତା ରାଗ ଚଢ଼ିଗଲା। ସେ ତାକୁ କହିଲା, ବଡ଼ ଭାଇକୁ ଖୋଜି ନ ଆଣିଲେ ତାକୁ ଖାଇବାକୁ ଦିଆଯିବ ନାହିଁ। ସାନ ଭାଇ ମନ ଦୁଃଖରେ ବଡ଼ ଭାଇକୁ ଖୋଜିବା ପାଇଁ ବଣ ଭିତରେ ପଶିଲା। ଚାଲିଛି ତ ଚାଲିଛି, ଆଉ ହଠାତ୍ ଗୋଟେ ଗଛ ଉପରେ ପକ୍ଷୀମାନେ ଚେଁ ଚାଁ ଶବ୍ଦ ଶୁଣିପାରିଲା। ଉପରକୁ ଚାହିଁ ଦେଖେ ତ ସାପଟିଏ ପକ୍ଷୀ ଛୁଆମାନଙ୍କୁ ଖାଇବାକୁ ଯାଉଛି। ତେଣୁ ପକ୍ଷୀ ଛୁଆମାନେ ଚେଁ ଚାଁ ଶବ୍ଦ କରୁଛନ୍ତି। ସେ ସାପକୁ ମାରିଦେଲା। ସେତେବେଳକୁ ସଞ୍ଜ ହୋଇଥାଏ। ମନ ଦୁଃଖରେ ସେ ସେ ଗଛ ମୂଳରେ ବସିଲା। କିଛି ସମୟ ପରେ ମା ପକ୍ଷୀ ଫେରିଲା। ପିଲାମାନେ ସାପ ଆକ୍ରମଣ କଥା ଶୁଣିଲା। ସାନ ଭାଇ କେମିତି ତାକୁ ବଞ୍ଚେଇଛି, ପିଲାମାନେ ତାକୁ ସବୁ କଥା କହିଲେ। ମା ପକ୍ଷୀର ସାନ ଭାଇ ପ୍ରତି ଦୟା ହେଲା। ସେ ସାନ ଭାଇ ପାଖକୁ ଆସି ତା ଦୁଃଖ କଥା ପଚାରିଲା। ସାନ ଭାଇ ଠିକ୍ ଠିକ୍ ତା ଦୁଃଖ କଥା ଗପିଲା। ବଡ଼ ଭାଇକୁ କିପରି ପାଇବ ବୋଲି ପଚାରିଲା। ମା ଚଢ଼େଇ କହିଲା, ତୁ କିଛି ଚିନ୍ତା କରନି। ଆଜି ଅମାବାସ୍ୟା। ଏଇ ରାତିରେ କାଉଁରୀ ଦେଶର ରାଜା ଏଠିକି ଆସନ୍ତି। ଡାହାଣୀମାନଙ୍କର ସଭା ହୁଏ। ଦୁନିଆ ଯାକର କଥା ପଡ଼େ। ତୁମ ବଡ଼ ଭାଇ କଥା ବି ପଡ଼ିବ।
ତୁମେ ଆମ ସହ ଏଇ ଗଛରେ ରୁହ, ସବୁ ଶୁଣିବ। ସତକୁ ସତ ସେଦିନ କାଉଁରୀ ଦେଶର ରାଜା ସଭା କଲେ। ଚାରିଆଡ଼ୁ ଡାହାଣୀ ସବୁ ସଭାକୁ ଆସିଲେ। ସାନ ଭାଇ ଦେଖିଲା ତା ଭାଉଜ ମଧ୍ୟ ସେ ସଭାକୁ ଆସିଛି। ସମସ୍ତେ ମୁଣ୍ଡି ଛାଞ୍ଚୁଣି ପିନ୍ଧିଛନ୍ତି। ସଭାରେ ଡାହାଣୀ ଓ ଯାଦୁବିଦ୍ୟା ବିଷୟରେ କେତେ କଥା ଆଲୋଚନା ହେଲା। ତା ଭାଉଜ ବଡ଼ ଭାଇର ମରଣ କାରଣ ରାଜାଙ୍କୁ ପଚାରିଲା। ରାଜା କହିଲା ଯେ ବଡ଼ ଭାଇ ଯାଦୁବିଦ୍ୟା ଶିଖି ନିଜ ଲୋକ ରକ୍ତରେ ଦେବୀ ପୂଜା କରିନଥିବାରୁ ମଲା। ସେ ପୁଣି କହିଲା, ତୁମେ ମଧ୍ୟ ନିଜର ଲୋକ କାହାରିକି ବଳି ଦଉନ, ତେଣୁ ତୁମ ବିଦ୍ୟା ବି କାମ କରିବନି। ଭାଉଜ କାହାକୁ ବଳି ଦେବ ବୋଲି କହିଲା? ରାଜା ପଚାରିଲେ, ତୁମେ ବର୍ତ୍ତମାନ ଗର୍ଭବତୀ, ତମର ପୁଅଟିଏ ହେବ, ତାକୁ ଠାକୁରାଣୀ ପାଖରେ ବଳି ଦେବ। ଭାଉଜ ପଚାରିଲା, କେମିତି ବଳି ଦେମି? ରାଜା କହିଲେ, ତୁମ ପୁଅ ବଡ଼ ହେଲା ପରେ ତାକୁ ବିଭା କରେଇବ। ବିବାହ ଦିନ ଆମକୁ ନିମନ୍ତ୍ରଣ କରିବ। ଆମ ଭିତରେ ବାଘ ରୂପ ଧରି ତାକୁ ନେଇଯିବ। ତୁମକୁ କେହି ଦୋଷ ଦେଇପାରିବେନି। ହେଲେ ଦେଖିବ, ତୁମ ପୁଅ ଯେପରି ଲୁହା ଜିନିଷ କିଛି ଧରି ନଥିବ। ଲୁହା ଜିନିଷ ଧରିଲେ ବାଘ ତା ପାଖ ମାଡ଼ି ପାରିବନି। ପୁଣି ତା ଉପରେ ସିନ୍ଦୁର ପକେଇଦେଲେ ସେ ମରିଯିବ। ଭାଉଜ ପଚାରିଲା, ମୁଁ ସାନ ଭାଇକି କେମିତି ବଶ କରିବି? ସେ ଯଦି ମୋ କାମରେ ବାଧା ଦେଲା? ରାଜା କହିଲେ, ତୁମେ ସାନ ଭାଇକୁ ବିବାହ କର, ତାପରେ ତୁମ ପୁଅ ବିବାହ ପର୍ଯ୍ୟନ୍ତ ତା ସହିତ ରୁହ। ଥରେ ତୁମେ ଠାକୁରାଣୀକି ସନ୍ତୁଷ୍ଟ କଲେ ତୁମର ସବୁ ବିଦ୍ୟା କାମ କରିବ, କେହି ତୁମକୁ ବାଧା ଦେଇପାରିବେନି। ତାଙ୍କ ସଭା ସରିଲା। ସାନ ଭାଇ ସବୁ ଶୁଣି ମା ପକ୍ଷୀକି କ'ଣ କରିବ ବୋଲି ପଚାରିଲା। ମା ପକ୍ଷୀ କହିଲା, ତୁମେ ତ ସବୁ ଶୁଣିଲ, ବର୍ତ୍ତମାନ ଭାଉଜକୁ ବିରୋଧ କଲେ ସେ ତୁମକୁ ମାରିଦେବ। ସେ କିପରି ନିଜ ପୁଅକୁ ବଳି ନ ଦେଇପାରିବ ସେଇ ବ୍ୟବସ୍ଥା କର। ସେ ତୁମର କିଛି କରିପାରିବନି। ତୁମେ ତାକୁ ବିବାହ ହୋଇ ତା ସହିତ ଅଭିନୟ କରିଯାଅ। ସତକୁ ସତ ଭାଉଜର କିଛି ଦିନ ପରେ ପୁଅଟିଏ ହେଲା। ସେ ତାକୁ ଗୋଡ଼େ ଗୋଡ଼େ ଜଗିଥାଏ। ପୁଅର ବିବାହ ବୟସ ହେଲା। ବିବାହ ପାଇଁ ସବୁ ଠିକ୍ ହେଲା। ସାନ ଭାଇ ତ ବାଘ ଡାଆଣୀ ଆସିବା କଥା ଜାଣେ, ତେଣୁ ସେ ଲୁହାର ଅଣ୍ଟା ସୂତା ତିଆରି କରି ପୁଅ ବୋହୂ ଦୁହିଁଙ୍କୁ ପିନ୍ଧେଇ ଦେଲା ଓ ନିଜେ ସିନ୍ଦୁର ଧରିକି ଜଗିକି ବସିଲା। ଯେମିତି ବାଘ ଡାଆଣୀ ଆସିଲା, ତା ଉପରେ ସିନ୍ଦୁର ବୋଳିଦେଲା। ବାଘ ଡାଆଣୀ ମରି ଶୋଇଲା। ଭାଉଜ ଏ ଦୃଶ୍ୟ ଦେଖି ତାର ସବୁ କୌଶଳ ଧରା ପଡ଼ିଲା ବୋଲି ଜାଣିପାରିଲା ଓ ସେ ଗାଁ ଛାଡ଼ି ପଳାଇଗଲା। ସାନ ଭାଇ ପୁଅ ବୋହୂଙ୍କ ସହ ଖୁସିରେ ରହିଲା। ଧନ୍ୟବାଦ।